ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁନି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ ଜଣାଉଛି। ତ ଆଜି ସନ୍ଧ୍ୟା 6ଟା ହେଲାଣି, ମୁଁ ଏବେଠାରୁ ଭ୍ଲଗ୍ ଷ୍ଟାର୍ଟ କରୁଛି। ଦିନ ଯାକ କରିପାରିନଥିଲି, କାମ ଥିଲା, କିଛି କରିପାରିନଥିଲି। ମୋ ପୁଅକୁ ପୁଣି ଜ୍ୱର ହେଇଯାଇଛି, ତା ଦେହଟା ଟିକେ ଭଲ ନାହିଁ। ତାକୁ ଛାଡ଼ିକିରି ମୋ ଝିଅକୁ ବି, ମୋ ଝିଅର ଦେହଟା ବି ଟିକେ ବିଗିଡ଼ି ଗଲାଣି। ତ ପୁଅର ଜ୍ୱର ଟିକେ ଭଲ ହେଇଛି କି ନାହିଁ, ମୋ ଝିଅର ବି ଦେହ ଟିକେ ଟିକେ ଉଷୁମ ଲାଗି ବସିଲାଣି। ସେଥିପାଇଁ ମୁଁ ଆଜି ଦିନ ଯାକ କିଛି କରିପାରିନଥିଲି। ଟିକେ ଉଷୁମ ଉଷୁମ ଲାଗୁଛି କି ବେଶୀ କିଛି ନାହିଁ ମୋ ସୁନା। ଏଇଟା ସନ୍ଧ୍ୟାବେଳର ଆମର ଚାହା ବସେଇଛୁ, ମା ମୁଁ ସମସ୍ତେ ଚାହା ଟିକେ ଟିକେ ପିଇବୁ। ଅଦା ଦେଇକିରି ନାଲି ଚାହା ଟିକେ ବନେଇଛୁ, ଆମେ ପିଇବୁ। ଏଇଟା ମୁଁ ଅଟା ଚକଟି ସାରିଛି, ପରିବା ମଧ୍ୟ କାଟି ଦେଇଛି। କୋବି, ଆଳୁ, ଚଣା, ବାଇଗଣ ମିଶେଇକିରି ତରକାରୀ କରିବି। ମୋ ପୁଅକୁ କାଶ ହେଉଥିବାରୁ ତାକୁ ଅଦା ଆଉ ତୁଳସୀ ପତ୍ର ଛେଚି ବାଟି ଦେଇଛି, ସେଥିରେ ମହୁ ଟିକେ ମିଶେଇଦେବି, ସେ ପିଇବ। ସକାଳେ ପିଇଥିଲା, ଏଇଖିନା ଟିକେ ପିଇବ। ତ ଏସବୁ ଗୋଳେଇ ଦେଲି ଆକୁ ମୋ ପୁଅକୁ ଟିକେ। ଚାହା ବି ରେଡ଼ି ହେଲା ନା, ଆମେ ଯାଉଛୁ ତଳକୁ, ସମସ୍ତେ ଚାହା ପିଇବୁ। ଏଇଟା ମା ସନ୍ଧ୍ୟା ଦଉଛନ୍ତି, ମୋ ଝିଅ ସେଠି ଘଣ୍ଟି ବଜଉଛି, କେମିତି ହଇରାଣ କରୁଛି।
ଆମ ତ ଜର ଜର ହେଇ।
ମୋ ପୁଅ ଔଷଧ ପିଇଦେଲା। ଜେଜେମା ନାତୁଣୀ ସନ୍ଧ୍ୟା ଦେଉଛନ୍ତି, ଦେଖୁଛନ୍ତି ତ ମୋ ଝିଅର କରାମତି। ତ ଏବେ ଚାହା ରେଡ଼ି ହେଇଗଲା, ମୁଁ ଯାଉଛି ତଳକୁ ଚାହା ନେଇକିରି, ଚାହା ଆମେ ମା ମୁଁ ସମସ୍ତେ ପିଇବୁ।
ଆଉ 6:30 ହେବାରେ ଲଗାବୁ ସେ ପ୍ରାର୍ଥନା ଦେଖମା କାଣା ଦେବା।
ଇଙ୍ଗିଆ ପାଖକୁ ଆ, ପାଖକୁ ଆ ଯେ ଓଢ଼ଣା ଦେଇଥିବୁ। ସେଟା ଥୁଇଦେ, ଥୁଇଦେ, ଥୁଇଦେ।
ବିସ୍କୁଟ ଖାଇବୁ ଖା।
ଟୋଷ୍ଟ ହେଇଗଲେ ଖାଇଦେବା। ବୋଉ, ଟୋଷ୍ଟ ଖାଇବା ନା?
ଆଉ ଟୋଷ୍ଟ ଖା ରେ, ବଢ଼ିଆ ଲାଗୁଥିଲା ସେଦିନ ଦୁଇ ଖଣ୍ଡ ଦିନ ଖାଇଲି।
ଏ
ପଛେ ନେ ଦି।
ମୋ ସାଥିର ଖାଇବା ଏଇଟା ବିସ୍କୁଟ, ସେ ଏବେ ଖାଇବ। ହାଇ ଫ୍ରେଣ୍ଡସ୍ ମାନେ, ତ ତଳ କାମ ଏଇଖିନା ସରିଗଲା ସବୁ। ବସିଲି ମୁଁ ଟିକେ, ଚାହା ପାଣି ପିଇଲୁ ଆମେ ସମସ୍ତେ। ମୋ ଝିଅକୁ ଖୁଆଇଲି, ମୋ ପୁଅକୁ ଡାଳିମ୍ବ ଟିକେ ଛଡ଼େଇକି ଦେଲି, ଖାଇବି କହୁଥିଲା, ତାକୁ ଛଡ଼େଇକି ଦେଲି, ସେ ଖାଇଲା। ତାପରେ ଏଇଟା ମୁଁ ରନ୍ଧା ପାଖକୁ ଆସିଲି, ଆସିଗଲି ରନ୍ଧା ଘରକୁ। ତ ଦେଖେଇଥିଲି ତ କୋବି, ଆଳୁ, ମଟର ଚଣା, ବାଇଗଣ ସବୁ ମିଶେଇକିରି କାଟିଛି, ମସଲା ବି କଷି ଦେଇଥିଲି ସେତେବେଳକୁ। ତ ଚାଲନ୍ତୁ ଏଥର ରାନ୍ଧିବା, ତରକାରୀ କରିବା, ରୁଟି। ଦେଖନ୍ତୁ ମୋ ଝିଅ ମୋ ମୁଣ୍ଡର ସିନ୍ଦୁରକୁ ସବୁ ଖେଳି ଖେଳି କେମିତି ଲେସି ଦେଇଛି। ସମସ୍ତଙ୍କର, ତା ଜେଜେମାର ବି ମୁଣ୍ଡରୁ ସିନ୍ଦୁର ସବୁ କାଢ଼ିଦିଏ, ସବୁ ପୋଛିଦିଏ ସାଙ୍ଗେ ସାଙ୍ଗେ। ଟିକେ କହିବ ତମ ଟଟ ଲିଭେଇ ଦେବି, ଆଉ ଲିଭେଇ ଦିଏ ସବୁ ସିନ୍ଦୁରରେ। ଏମିତି ଦେଖ କେମିତି କରିଦେଇଛି ମୋ ସିନ୍ଦୁର। ତା ଜେଜେମାର ବି ସିନ୍ଦୁର ସେମିତି କରେ। ତ ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ କରି ଟିକେ କହିବେ, କେଉଁ ଛୁଆମାନେ ଏମିତି ସିନ୍ଦୁରରେ ଖେଳନ୍ତି, ନିଶ୍ଚୟ କମେଣ୍ଟ କରି କହିବେ ମୋତେ। ତ ଏଇଟା ଦେଖନ୍ତୁ, ମସଲା କଷି ହେଇଯାଇଛି। ମୁଁ ଯେଉଁ ପରିବା ସବୁ କାଟିଥିଲି ସେମିତି ହିଁ ତାକୁ ଦେଇଦେବି ବା ଆଳୁକୁ ବି ସିଝେଇନି, କିଛି ନାହିଁ, ସେମିତି ମସଲା ଉପରେ ତାକୁ ଦେଇକିରି କଷି କଷି ଆମେ ରାନ୍ଧିବା, ତରକାରୀ କରିବା। ତ ଏମିତି ଟିକେ ଗୋଳେଇ ଦେବେ ତାକୁ ଭଲରେ, ମସଲା ସହିତ ମିଶାଇ ଦେବେ, ତାକୁ ଘୋଡ଼େଇ ଦେବେ। ତାକୁ ମଝିରେ ମଝିରେ ଟିକେ ଘାଣ୍ଟିକି ଦେଖିବା। ଆଉ ତରକାରୀ ହଉ ହଉ ମୁଁ ଟିକେ ଭାବିଲି ଟିକେ ଟିଭି ଦେଖିଦେବା। ଦେଖନ୍ତୁ, ତ ଟିଭି ଟିକେ ଦେଖିଦେଉଛି। ତରକାରୀ ହେଇସାରିଲା ପରେ ମୁଁ ରୁଟି କରିବି।
ତରକାରୀ ହେଇଗଲା, ଟିଭି ଦେଖା ବି ସରିଗଲା। ଏବେ ଚାଲ ରୁଟି କରିବା। ଚାଲନ୍ତୁ। ଏଇ ପ୍ଲେଟ୍ଟା ଭିତରେ ଏମିତି ରଖିଦେଲେ ରୁଟି ଯେଉଁ ରହିବ ଆ ଉପରେ, ତାର ପାଣିଟା ନିଗିଡ଼ିକିରି ଏଇ ତଳେ ରହିଯିବ। ତ ତଳ ପଟ ରୁଟି ଆମର ଓଦା ହେବନି। କେଉଁମାନେ ଏମିତି କରନ୍ତି ଆଉ ରୁଟି ରଖନ୍ତି, ମୋତେ ଟିକେ କହିବେ। ତ ଫାଇନାଲି ରୁଟି ଆଉ ତରକାରୀ କରିସାରିଲି। ବର୍ତ୍ତମାନ ସବୁଠାରୁ ବଡ଼ କାମ, ବହୁତ କଷ୍ଟକର କାମ, ଆପଣମାନେ ବି କରୁଥିବେ, ଛୋଟ ଛୁଆକୁ ଖୁଏଇବା। ମୋ ଝିଅର ରୁଟି ଚିନି ପାଣି ବତୁରେଇ ଦେଇଛି। ଟିକେ ଗଲା ପରେ, ଏଇଟା ଟିକେ ବତୁରି ଗଲା ପରେ ତାକୁ ଖୁଏଇଦେବି, ସେ ଖାଇବ। ସେଇଟା ବହୁତ କଷ୍ଟର କାମ, ଜାଣିଛନ୍ତି। ମୋ ଛୁଆ ତ ବିଲକୁଲ ବି ଖାଏନି। ଦେବ ପାଟିରେ, ବାହାର କରିବ, ପାଟିରେ ଦେବ, ବାହାର କରିବ। ଆପଣମାନଙ୍କ ଛୁଆ ବି ସେମିତି ହଇରାଣ କରୁଥିବେ ନାଇଁ? ଖାଇବାକୁ ଜମାରୁ ରାଜି ନୁହଁ ମୋ ଛୁଆ। ତ ଟିକେ ପରେ ଏଇଟା ଟିକେ ବତୁରି ଯାଉ, ଏଇଟା ଟିକେ ବତୁରି ଯାଉ, ମୁଁ ତାକୁ ଖୁଏଇଦେବି। ତ ଆମେ ସମସ୍ତେ ଖାଇ ପିଇ ସାରିଲୁଣୁ। ବାସନ ମଧ୍ୟ ଏଟା ଅଛି, ବାକି ଅଛି। ମୁଁ ଆଗ ଗୋଟେ କାମ କରୁଛି। ଯେଉଁ ଉଷୁନା ଚାଉଳ ଆଉ ବିରି ଟିକେ ମୁଁ ତାକୁ ବତୁରେଇ ଦେଇଛି, କାଲି ସକାଳେ ଚକୁଳି କରିବା ଲାଗି। ତ ଦେଖିଲେ, ମୁଁ ବିରି ଚାଉଳ ବତୁରେଇ ଦେଇଛି କାଲି ସକାଳେ ଜଳଖିଆ କରିବା ଲାଗି। ତ ସରିଲା। ସ୍ୱାଗତ। ମୋ ପୁଅ ବି ଟିକେ କିଛି ଖାଉଛି, ତା ବାପା ଖୁଆଉଛନ୍ତି ତାକୁ। ସ୍ୱାତି ଖାଇସାରିଲାଣି। ସ୍ୱାତି ମୋବାଇଲ ଦେଖୁଛି ସ୍ୱାତି। ଭିଡ଼ିଓ ଦେଖିଲେ, ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଭାବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ବି କରିଦେବେ। କମେଣ୍ଟ କରି ନିଶ୍ଚୟ କହିବେ କେମିତି ଲାଗିଲା।